ଦେବ, ମୋ ଉପରେ କୃପା କରନ୍ତୁ। ମୁଁ ଆପଣଙ୍କ କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି, ତେଣୁ ପୁନଃ ମୋତେ ନିଜ ଭିତରେ ସମାହିତ କରି ମୁକ୍ତି ଦିଅନ୍ତୁ ପ୍ରଭୁ।
ଜଳନ୍ଧର, ଯାହା ତୁମ ପାପର ଆଧାର ଥିଲା, ସେଇ ଅହଙ୍କାରକୁ ମୁଁ ନାଶ କରିସାରିଛି। ଏବେ ତୁମର ଆତ୍ମାକୁ ମୋ ଭିତରେ ସମାହିତ କରି ତୁମକୁ ମୋକ୍ଷ ପ୍ରଦାନ କରିବି।
ମହାଦେବଙ୍କର ଜୟ, ମହାଦେବଙ୍କର ଜୟ, ମହାଦେବଙ୍କର ଜୟ।
ମହାଦେବ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ପୁଣି ଥରେ ଆମ ସମସ୍ତଙ୍କୁ ଆଉ ଏ ସୃଷ୍ଟିକୁ ଗୋଟିଏ ମହାସଙ୍କଟରୁ ରକ୍ଷା କଲେ।
ନାଇଁ ଦେବରାଜ, ଏ ସଙ୍କଟ ଟଳିବା ନିମନ୍ତେ ଏଇ ବିଜୟର ଶ୍ରେୟ ତ ମୋଠୁ କେତେ ଗୁଣରେ ଅଧିକ ପୁତ୍ର ଶ୍ରୀ ଗଣେଶଙ୍କର।
ପିତାଶ୍ରୀ, ଭ୍ରାତା ଏବଂ ମାତୁଳଙ୍କ ସାହାଯ୍ୟ ବିନା ଏହା ସମ୍ଭବ ହେଇପାରିନଥାନ୍ତା। ଆଉ ଦେବରାଜ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବତାମାନେ ବି ଆମ ଯୋଜନାରେ ପୂର୍ଣ୍ଣ ସହଯୋଗ ଦେଇଥିଲେ। ସମ୍ମିଳିତ ଶକ୍ତି ଆଉ ଉଚିତ ଯୋଜନା ଦ୍ୱାରା ଆମେ ଏ ସଙ୍କଟକୁ ପରାଜିତ କରିପାରିଲୁ।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ପାର୍ବତୀ ନନ୍ଦନ ଶ୍ରୀ ଗଣେଶଙ୍କର ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର
ଜୟ। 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 ଜୟ।
ମାତା, ତମ ଆଶୀର୍ବାଦରୁ ମୋତେ ସଫଳତା ପ୍ରାପ୍ତ ହେଲା।
ପୁତ୍ର, ମୋର ବି ଏଇ କାମନା। ବିଘ୍ନହର୍ତ୍ତା, ତମେ ଏଇଭଳି ସଂସାରର ସମସ୍ତ ବିଘ୍ନକୁ ଦୂର କର।
ଜଳନ୍ଧର ସୃଷ୍ଟିର ନିୟମକୁ ଭଙ୍ଗ କରିବାକୁ ଚାହୁଁଥିଲା, ସୃଷ୍ଟିର ସର୍ବନାଶ କରିବାକୁ ଚାହୁଁଥିଲା। କିନ୍ତୁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆପଣ ତାର ଅନ୍ତର ଉପାୟ କରି ଆମ ସମସ୍ତଙ୍କୁ ଗୋଟେ ଘୋର ମହାସଙ୍କଟରୁ ବଞ୍ଚେଇ ଦେଲେ।
ଦେବରାଜ ଇନ୍ଦ୍ର, ମୁଁ ତ କେବଳ ନିଜ କର୍ତ୍ତବ୍ୟ ପାଳନ କରିଛି। ସେଇଆ କଲି ଯାହା ଧର୍ମୋଚିତ। କିନ୍ତୁ ଆମେ ସ୍ମରଣ ରଖିବା ଉଚିତ ଯେ ଭ୍ରାତା ବି ଏ କାର୍ଯ୍ୟରେ ମୋତେ ସାହାଯ୍ୟ କରିଛନ୍ତି। ସେ ଶେଷ ସମୟ ଯାଏଁ ଶାନ୍ତ ରହିଲେ, କ୍ରୋଧିତ ହେଲେ ନାହିଁ ସେ। ସେଥିପାଇଁ ତ ଆମ ଯୋଜନା ସଫଳ ହେଇପାରିଲା।
ହଁ ଅନୁଜ, ଉଚିତ କହୁଛ, କିନ୍ତୁ ସ୍ମରଣ ରଖିବ, କଦାଚିତ ମୋର କ୍ରୋଧ ଏବେ ଜାଗ୍ରତ ହେଇ ନଯାଉ।
ତ୍ରିଦେବ, ମାତା ପାର୍ବତୀ, ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆମ ସମସ୍ତଙ୍କୁ ଏବେ ପ୍ରସ୍ଥାନ କରିବାକୁ ଅନୁମତି ଦିଅନ୍ତୁ।
ନାରାୟଣ ନାରାୟଣ।
ପ୍ରଣାମ ଋଷିବର।
ପ୍ରଣାମ ଦେବର୍ଷି।
ପ୍ରଣାମ। ଆଜ୍ଞା, ଏବେ ଦେବରାଜ ଏହା ଅନୁଚିତ କରୁଛନ୍ତି ଆଜି ଆପଣ।
ମୁଁ ଅନୁଚିତ କରୁଛି? କିନ୍ତୁ ମୋତେ ଜ୍ଞାତ ନାହିଁ ଯେ ମୁଁ କ'ଣ ଅନୁଚିତ କରୁଛି। ଦେବର୍ଷି, ଦୟାକରି ଶୀଘ୍ର କୁହନ୍ତୁ କ'ଣ ଅନୁଚିତ କରୁଛି ମୁଁ।
ଦେବରାଜ ଇନ୍ଦ୍ର, ଯେବେ କୌଣସି ସଙ୍କଟ ଆପଣଙ୍କୁ ମାଡ଼ିବସେ, ସେବେ ପ୍ରଥମେ ସ୍ମରଣ ଆପଣ ମହାଦେବ ଆଉ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ କରନ୍ତି। ତତ୍ପଶ୍ଚାତ ଆପଣ ବ୍ୟସ୍ତ ହୋଇ ଏଠିକି ଆସନ୍ତି। ଆଉ ଯେମିତି ଶ୍ରୀ ଗଣେଶ ସେ ସଙ୍କଟ ଦୂର କରନ୍ତି, ସେହି କ୍ଷଣି ଆପଣ ପୁନଃ ଫେରିଯାଆନ୍ତି। ଏହା ପରମାର୍ଥ ନୁହେଁ, ଏହା ତ ସ୍ୱାର୍ଥ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।